ଭାଜପା ଦଳ ତରଫରୁ ଆରଏସ୍‌ଡବ୍ଲୁସି ଛାତ୍ରାବାସ ପରିଦର୍ଶନ। ରାୟଗଡା ସହର ସ୍ଥିତ ଆମ୍ବାଗୁଡା ନିକଟସ୍ଥ ଆରଏସ୍‌ଡବ୍ଲୁସି ବିଦ୍ୟାଳୟର ଛାତ୍ରାବାସରେ ରହିଥିବା ଛାତ୍ରମାନେ ଛାତ୍ରାବାସର ଅବ୍ୟବସ୍ଥା ପାଇଁ ଛାତ୍ରାବାସରେ ରହୁଥିବା ଛାତ୍ରମାନଙ୍କ ଅଭିଯୋଗ ଆଧାରରେ ଭାଜପା ଦଳ ଛାତ୍ରାବାସ ପରିଦର୍ଶନ କରିଛନ୍ତି। ଭାଜପା ନେତା ବସନ୍ତ କୁମାର ମଲ୍ଲିକଙ୍କ କହିବା ଅନୁଯାୟୀ, ଛାତ୍ରାବାସରେ ଶୌଚାଳୟ ଏବଂ ପରିମଳ ଅବ୍ୟବସ୍ଥା ପାଇଁ ଛାତ୍ରାବାସ ଆଉ ରହିବା ଯୋଗ୍ୟ ନାହିଁ। ଶୌଚାଳୟରେ କବାଟ ଓ ପାଣି ସୁବିଧା ନାହିଁ। ବିଦ୍ୟାଳୟ ଶ୍ରେଣୀ ଗୃହରୁ ଦୁର୍ଗନ୍ଧ ବାହାରୁଛି। ସୂଚନା ଅନୁଯାୟୀ, ପାଖାପାଖି 300ରୁ ଅଧିକ ପିଲା ସେହି ଛାତ୍ରାବାସରେ ରହୁଛନ୍ତି। କିନ୍ତୁ ମାତ୍ର 3ରୁ 4ଟି ଶୌଚାଳୟ ଥିବା ଯୋଗୁଁ ଠିକ୍ ସମୟ ମଧ୍ୟରେ ପିଲାମାନେ ଶ୍ରେଣୀରେ ଉପସ୍ଥିତ ହୋଇପାରୁନାହାନ୍ତି। ଛାତ୍ରାବାସର ଅନ୍ତେବାସୀ ମଧ୍ୟ ଭାଜପାକୁ ଅଭିଯୋଗରେ କହିଛନ୍ତି ଯେ ଖାଦ୍ୟ ଏବଂ ପରିମଳ ବ୍ୟବସ୍ଥା ମଣିଷଙ୍କର ରହିବା ପାଇଁ ଉପଯୁକ୍ତ ନାହିଁ। ଏସବୁ ଅଭିଯୋଗକୁ ନେଇ ଭାଜପା ଦଳ ପ୍ରଧାନ ଶିକ୍ଷକ ଶ୍ରୀ ରଥଙ୍କୁ ଯୋଗାଯୋଗ କରିଥିଲେ। ଶ୍ରୀ ରଥଙ୍କ କହିବା ଅନୁସାରେ, ଛାତ୍ରାବାସ ମରାମତି ଏବଂ ବର୍ତ୍ତମାନର ଅବସ୍ଥାରୁ ବାହାରିବା ପାଇଁ ବିଦ୍ୟାଳୟ ତରଫରୁ ଦାୟିତ୍ୱରେ ଥିବା ବିଭାଗକୁ ଅବଗତ କରାଯାଇଛି। ତେଣୁ ଯଥାଶୀଘ୍ର ଏନେଇ ପଦକ୍ଷେପ ନିଆଯିବ। ତେବେ ଏନେଇ ଭାଜପା କହିଛି, ଖୋଦ୍ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ପରିସ୍ଥିତି ଦେଖିବା ଦୁର୍ଭାଗ୍ୟଜନକ। ତେଣୁ ଯଥାଶୀଘ୍ର ଏହା ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନନେଲେ ଆଗକୁ ଆନ୍ଦୋଳନର ରୂପ ନେବ ବୋଲି ଶ୍ରୀ ଉଲାକା କହିଛନ୍ତି। ଶ୍ରୀ ଉଲାକାଙ୍କ ସହ ନଗର ସଭାନେତ୍ରୀ ମଞ୍ଜୁଳା ମିନାକା, ଅଜୟ ଚୁଲେଟ, ଝରଣା ମହାନ୍ତି, ରାମ ଗରଡ଼ିଆ ଓ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ରାୟଗଡ଼ରୁ ତପନ କୁମାରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।